ବୃନ୍ଦାବତୀ ହେଇପାରିବନି। ଗରାଖମାନଙ୍କ ଦେହକୁ ଗରମ କରି ଟଙ୍କା ରୋଜଗାର କରୁଥିବା ମୁଁ ଗୋଟେ ବେଶ୍ୟା। କଳଙ୍କର ଚାଦର ଗୁଡ଼େଇ ହେଇ ଗରାଖମାନଙ୍କ ଦେହକୁ ଶୀତଳ କରି ଟଙ୍କା ରୋଜଗାର କରୁଥିବା ମୁଁ ଗୋଟେ କଳଙ୍କିନୀ।
ମୁଁ ଜାଣିନି ତମେ କଣ, ମୁଁ ଜାଣିନି ତମ ଦେହ କେତେ ପବିତ୍ର, କିନ୍ତୁ ମୁଁ ଏତିକି ଜାଣିଛି ତମ ମନ ବୃନ୍ଦାବନ।
सलाम अलैकुम मियाँ, सलाम अलैकुम। अबे तेरा पता ठिकाना पूछ पूछ के हैरान हो रहा बे। क्यों मियाँ, दिल लग गया क्या शर्मिली पे? अबे धंधे वाले से दिल लगा नहीं करते, दिल लगी करते हैं। 10 दिन का टाइम खत्म हो गया और पैसा भी खत्म।
ମଜର ଭାଇ, କଥା କଣ କି?
अबे कोचू, ए मजर मियाँ इस धंधे में पूरा पक्का है, समझ लिया? अबे समझ लिया कि नहीं? ए शर्मिली, तुझे गिनती नहीं आती है क्या? 1 2 3 4 5 6 7 8 9 10। 15 दिन हो गया, 5 दिन का पैसा कौन तेरा बाप देगा?
ପାଟି କରନି।
पैसा नहीं का।
ସବୁ ଯାକ ପଇସା ଆସନ୍ତାକାଲି ତମ ପାଖରେ ପହଞ୍ଚିଯିବ।
अच्छा ठीक है, ठीक है, ठीक है, कल पैसा पहुंच जाना चाहिए। ए शर्मिली, अबे यूट्यूब पे देख लिया बे, चल जल्दी चल, रेगुलर कस्टमर तो ढूंढ लिया, चल चल। अबे चल रहा कि नहीं? चल।
ଦେଖ, ଶର୍ମିଲି ଆଉ କିଛି ଦିନ ଏଠି ରହିବ।
अबे तेरा दिमाग खराब हो गया क्या? साला साला 15 दिन में दिल नहीं भरा और कुछ दिन। क्यों मियाँ, क्या प्यार हो गया इससे?
ଦେଖ, ମୁଁ ତ ହାତ ଯୋଡ଼ି ଅନୁରୋଧ କରି କହୁଛି, ଶର୍ମିଲିକୁ ଆଉ କିଛି ଦିନ ରହିବା ପାଇଁ ଏଠି ଅନୁମତି ଦିଅ। ନାଇଁ, ୟା ବାବଦ ତମ ଯେତେ ପଇସା ହବ ସବୁ ଯାକ ପଇସା ତମେ ପାଇଯିବ।
अबे हमारे धंधे में प्यार प्यार कुछ नहीं चलता है मियाँ। लड़की चाहिए तो कोठी पे आ जाना, पैसा देना, खूब मस्ती कर। जा शर्मिली, जल्दी जा।
ତୁ ଯା ମଜର ମିଆଁ, ମୁଁ କିଛି ଦିନ ଆଉ ଏଠି ରହିକି ଯିବି।
साली हरामजादी रोंडी।
ଶର୍ମିଲି ଯେତେ ଦିନ ପାଇଁ ଏ ଘରେ ରହିଛି, ସିଏ ହେଉଛି ମୋ ସ୍ତ୍ରୀ, ଏ ଘର କୁଳ ବୋହୂ, କୁଳ ଲକ୍ଷ୍ମୀ ସିଏ। ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଏଭଳିଆ କଥା କହିଲେ ସ୍ୱାମୀ ଦେହରେ ନିଆଁ ଲାଗିଯାଏ, ନିଆଁ।
क्या महिला साली, मजा तो देख किसकी। मजर मियाँ को दिखाता है, मजर मियाँ को। अब धंधे वाली कभी किसी की बीबी नहीं बन सकती। ये रोंडी है, हमेशा रोंडी बनकर रहे। खुदा कसम एक बार नहीं 100 बार बोलेगा, ये साली रोंडी रोंडी रोंडी।
ଶର୍ମିଲିକି ଯଦି ମତେ କିଛି କହିଛୁ ତ ମୁଁ ତତେ
मजर मियाँ को धमकी देता है, मजर मियाँ को तेरी इतनी हिम्मत, साला मजर मियाँ को धमकी देता है, मजर मियाँ को तेरी हिम्मत, साला हरामजादा।
ବହୁତ ହେଇଗଲା। ତୁ ମତେ ଯାହା କହିବୁ ମୋର କୋଉଥିରେ ବି ଫରକ ପଡ଼ିବନି, କିନ୍ତୁ ମୋ ସାମ୍ନାରେ ମୋ ଦେବତା ଉପରକୁ ହାତ ଉଠେଇଲେ ମୋ ଦେହରେ ଯିବନି। ଆରେ ହାୟ! ତୋ ଜୀବନରେ ତୁ କେବେ ଦେବତା ଦେଖିନଥିବୁ। ଏଇ ଦେଖ, ତୋ ସାମ୍ନାରେ କେମିତି ମଣିଷ ରୂପରେ ସାକ୍ଷାତ ଭଗବାନ ଠିଆ ହେଇଛନ୍ତି। ଆରେ ହାୟ! ତୁ ତ ଝିଅମାନଙ୍କ ଦେହ ଉପରେ ଧନ୍ଦା କରୁଥିବା ଗୋଟେ ଦଲାଲ। ତୁ ସ୍ନେହ ପ୍ରେମର ମାନେ ବୁଝିବୁ କୋଉଠୁ? ତୁ ତ ମୋ ଟଙ୍କାକୁ ଚିହ୍ନିଛୁ, ମଣିଷ ଚିହ୍ନିବୁ କେମିତି?
ज्यादा हो गया शर्मिली, बोल गया हूं मैं।
ତୋ ଟଙ୍କା ଦରକାର ନା? ଟଙ୍କା ଦରକାର ତୋର? ଏଇ ନେ, ଆର ଦାମ ଅତି କମରେ।
ସେଇଦିନ ମୁଁ ତୋ କୋଠିରେ ଯାଇ ପହଞ୍ଚିଯିବି। ଯା କହୁଛି ଏଠୁ, ଯା ଏଠୁ, ଆବେ ଯା କହୁଛି ଏଠୁ।
अच्छा मियाँ, ऐसी बात, ठीक है ठीक है, टाइम पे कोठी पे पहुंच जाना, वरना मेरे छोकरे लोग आके तुझे उठा के ले जाएंगे। समझ लिया? अब समझ रहा कि नहीं? चलता हूँ मियाँ, चलता हूँ।
କିଏ ସେ କହୁଛି ବେଶ୍ୟାମାନଙ୍କର ହୃଦୟ ନାହିଁ, ବେଶ୍ୟାମାନେ କେବେ କାହାକୁ ଭଲ ପାଇପାରିବେନି, ବେଶ୍ୟା କାହାରି ସ୍ତ୍ରୀ ହେଇ ରହିପାରିବନି? ଆରେ କିଏ ସେ କହୁଛି ଏ କଥା? ଦେଖିଯାଅ ସତୀ ନାରୀମାନେ, ସ୍ତ୍ରୀ କହିବ ତ ୟାଙ୍କୁ। ପଞ୍ଚ ମହାସତୀଙ୍କ ଭିତରେ ମତେ ଯଦି ଜଣକ ନା କେହି ପଚାରେ, ତାହେଲେ ମୁଁ କହିବି ଏଇ ଶର୍ମିଲି, ଏଇ ଆକାଂକ୍ଷା ମହାସତୀ।
ରାସ୍ତା କଡ଼ର ପଥର କେବେ ଶାଳଗ୍ରାମ ହେଇପାରିବନି, ନାଳ ନର୍ଦ୍ଦମାର ପାଣି କେବେ ଗଙ୍ଗା ଜଳ ହେଇପାରିବନି, ପୋକଶୁଙ୍ଘା ଗଛଟା କେବେ ବୃନ୍ଦାବତୀ ହେଇପାରିବନି।
ସରିଛ ଶର୍ମିଲି, ସରିଛ। ତା ନଇଥିଲେ ପ୍ରତ୍ୟେକ ଦିନ ଦେହରୁ କି ଭଡ଼ା ଲାଗୁଥିବ ମଣିଷଟା ଅଛି ବେକରୁ ଚେନ୍ ଖୋଲି ଦେଇଦେଲା କେମିତି? ତମେ ତ ଟିକେ ପୂର୍ବରୁ କହୁଥିଲ ତମର ସ୍ୱାମୀ ଦରକାର ନାହିଁ, ଘର ଦରକାର ନାହିଁ, ସଂସାର ଦରକାର ନାହିଁ, ତମେ କାହାରି ବୋହୂ ନୁହଁ, ଶଙ୍ଖା ଶାଢ଼ୀ ସିନ୍ଦୁର ତମର ଏସବୁ କିଛି ଦରକାର ନାହିଁ। ତାହେଲେ ତମେ ଏମିତି କାହିଁକି କଲ ଶର୍ମିଲି?
ନା, ମୁଁ କାହାର ବୋହୂ ନୁହେଁ। ମୋର ସ୍ୱାମୀ ଦରକାର ନାହିଁ, ଶଙ୍ଖା ଦରକାର ନାହିଁ, ସିନ୍ଦୁର ଦରକାର ନାହିଁ କି ମୋର ସଂସାର ଦରକାର ନାହିଁ।
ତାହେଲେ କଣ ଦରକାର ତମର?
ଏଇ ମହାତୀର୍ଥରେ ତମମାନଙ୍କ ମିଛ ସ୍ନେହ ମମତା, ଏଇ ମିଛ ଶଙ୍ଖା ସିନ୍ଦୁର।